ମୋ ସ୍ୱରାଜ ଆସିଲେ ଆସି କହିବ, ଅପାଲୋ, ମତେ ପଖାଳ ବାଢ଼ିଥିଲେ, ବାପା ଆସିବା ଆଗରୁ ମୁଁ ଖାଇଦେଇ ଚାଲିଯିବି ବୋଲି। ଆରେ ସ୍ୱରାଜ, ଆରେ ତୋର କଣ ଅପା କଥା ତୋର ମନେ ପଡୁନି? ସେଦିନ ମୋ ସ୍ୱରାଜ କେତେ କାକୁତି ମିନତି ବାପା କହିଲା, ବାପା, ତମେ ମତେ ଘରୁ କାଢି ଦିଅନି, ବାପା, ତମେ ମତେ ଏ ଘରୁ କାଢି ଦିଅନି। ଆରେ ସ୍ୱରାଜ, ତୋ ଅପା କଥା ତୋର କଣ ମନେ ପଡୁନି? ମନେ ପଡୁନି ତୋ ଅପା କଥା?
ଏ ମା ସରିତା, ଯେତେ ମୁଣ୍ଡ ପିଟି କାନ୍ଦିଲେ ତୋ ଭାଇ କଣ ଆଉ ଫେରି ଆସିବ? ସେ ଏମିତି ଜାଗାରେ ଫସି ଯାଇଛି ଯେ ଆଉ ଯେତେ ଚେଷ୍ଟା କଲେ ବି ଫେରି ପାରିବନି।
କଣ ହେଇଛି? କଣ ହେଇଛି ମୋ ସ୍ୱରାଜର? ସେ ଫେରିବନି? କାହିଁକି ଫେରିବନି?
ଏଇଠି ମୁଁ ଗୋଟେ ପ୍ରସ୍ତାବ ଦେବି, ଯଦି ମୋ କଥାରେ ରାଜି ହବୁ ନିଶ୍ଚୟ ତୋ ସ୍ୱରାଜ ଫେରିବ। ହେଲେ ପ୍ରସ୍ତାବଟା ମୋର ନୁହଁ, ପ୍ରସ୍ତାବଟା ସେଇ ତ୍ରିଶଙ୍ଗ ବାବୁଙ୍କର।
ତ୍ରିଶଙ୍ଗ ଯୋଶୀ? ସିଏ ମତେ କି ପ୍ରସ୍ତାବ ଦବ?
ଏଇ ତ କଥାଟା ତୁ ଭଲ ଭାବରେ ନ ବୁଝି ମୋ ଉପରେ ଖାଲି ରାଗୁଛୁ। ଆଉ ଯଦି ତୁ ରାଜି ହବୁ ତ୍ରିଶଙ୍ଗ ପାରଦୋଷୀକୁ ମ୍ୟାରେଜ କରିବା ପାଇଁ, ତାହେଲେ ତ ସ୍ୱରାଜ ନିଶ୍ଚୟ ଫେରିବ। ଆଉ
ମଉସା,
ଘର ଭଙ୍ଗା ଟାଉଟର ଚମଚା, ଆରେ ତୋର ଏତେ ସାହସ, ମୋ ଘରେ ଠିଆ ହୋଇ ସେ ନଷ୍ଟ ଚରିତ୍ରର ନାଁ ନେବାକୁ ସାହସ କରୁଛ? ଯା, ବାହାର ଯା ମୋ ଘରୁ, ବାହାର ଯା।
କହେ ତମ ଧମକ। ଆରେ ତମ ପୁଅ ଆସିଲେ କେତେ, ନ ଆସିଲେ କେତେ, ଆରେ ଆମର ଏଥିରେ ଯାଏ ଆସେ କଣ? ଆରେ ନ କହୁ ନ କହୁ କେତେ କଥା କହିଦେଲ। ଏ ଟାଉଟର ଚାମଚା। ହଉ ହେଲା, ଏଇଠି ପୁଅ ଆମେ ଯାଉଛୁ। ଏଇଠି ପୁଅ, ତୁମର ମଙ୍ଗଳ ହୋଇଥାନ୍ତା, ତୁମର ମଙ୍ଗଳ ହୋଇଥାନ୍ତା। ହେଲେ ପ୍ରସ୍ତାବଟା ତ୍ରିଶଙ୍ଗ ପାରଦୋଷୀ ମତେ ଦେଇଥିଲେ, ହେଲେ ମୋର ଦୋଷ ରହିଲା କୋଉଠୁ? ମୁଁ ଆସିଥିଲି।
ଶୁଣ, ମୋ ଝିଅ ବେକରେ ପଥର ବାନ୍ଧି କୋଉ ନଈ ବା ପୋଖରୀକି ଫିଙ୍ଗିଦେବି ପଛେ, ହେଲେ ତା ଭଳି ଗୋଟେ ନଷ୍ଟ ଚରିତ୍ର ହାତରେ ମୁଁ କେବେ ମୋ ଝିଅକୁ ଟେକି ଦେଇପାରିବିନି।
ଯଦି ତ୍ରିଶଙ୍ଗ ପାରଦୋଷୀ ତମ ସ୍ୱରାଜକୁ ମାରି ଦିଅନ୍ତି?
ନା, ନାଇଁ ମଉସା, ନାଇଁ, ତମେ ସେମିତି କୁହନି। ମୋ ସ୍ୱରାଜର କିଛି ବି ହବନି, କିଛି ହବନି।
ଆରେ ମା, ହବନି କଣ? ତୁ ରାଜି ନହେଲେ ସ୍ୱରାଜ ମରିବ।
ନାଇଁ,
ଏଇ ଯେ ସ୍ୱରାଜ ଆଉ ଜହରକା ଦୁହେଁ କେମିତି ଫଟୋ ଉଠେଇଛନ୍ତି। ତ୍ରିଶଙ୍ଗ ପାରଦୋଷୀ ହାତରେ ମରିବେ ମାନେ ପୋଲିସ ହାତରେ ମରିବେ।
ନା,
ହଉ, ଯୋଉଟା ତୁମକୁ ଭଲ ଲାଗୁଛି ସେଇଟା କର, ମୁଁ ଆସୁଛି ମା।
ନା ମଉସା, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ଯେମିତି ଏଇ ବାହାଘର ପ୍ରସ୍ତାବରେ ମୁଁ ରାଜି କଲି।
ସରିତା, କଣ କହିଲୁ ପୋଡା ମୁହିଁ? ଆରେ ତୋ ବାପା ଜଗବନ୍ଧୁଟା କଣ ମରିଯାଇଛି? ଆରେ ମୁଁ ଆରେ ତୋତେ ଛାଡି ସେ ଆର୍ଯ୍ୟ କଣ କେବେ ବଞ୍ଚି ପାରିବ?
ମୋ ସରସ ପାଇଁ ମତେ ଆର୍ଯ୍ୟକୁ ଭୁଲିବାକୁ ପଡିବ ବାପା। ମୋର କେବଳ ମୋ ସରସ ଦରକାର ବାପା, ମୋ ସରସ ଦରକାର।
ସରିତା,
ମଉସା, ଆପଣ ଏଥର ଆସିପାରନ୍ତି। ଆସନ୍ତା 17 ତାରିଖରେ ବାହାଘରଟା ହଉଛି ଫାଇନାଲ। ଆପଣ ଯାଆନ୍ତୁ।
ସରିତା।
ବାପା, ଆମେ ଏଡ଼ିକି ଟିକେ ଟିକେ ହେଇଥିଲୁ, ବୋଉ ଆମକୁ ଛାଡି ଆର ପାରିକୁ ଚାଲିଗଲା। ହତଭାଗିନୀଟେ ମୁଁ, ଜୀବନରେ ସୁଖ କଣ ମୁଁ ଜାଣିନି। ଦୁଃଖର ପାହାଡ ଉପରେ ଠିଆ ହେଇ ଭାବୁଛି କେବଳ ମୁଁ ମୋ ଜୀବନରେ କେବଳ ସୁଖ ଚାରଣାକୁ ଦୁଃଖ ବାରଣା।
ସରିତା, ସରିତା, ସରିତା,
ବାପା ଆଜି ଆସିଲେଣି, ତମେ ଘର ଭିତରକୁ ଯାଅ, ଯାଅ ବାପା, ଯାଅ ତମେ, ଯାଅ ବାପା।
ଆରେ ତମେ ଏଠି ଚୁପଚାପ ଠିଆ ହେଇଛ। ଏ କଣ ହେଇଛି
ଅଭଦ୍ର।
ସରିତା? ତମେ ମୋ ଉପରକୁ ହାତ ଉଠେଇ ପାରିଲ? ଆରେ କଣ ହେଇଛି ସରିତା? ଯୋଉ ଆର୍ଯ୍ୟକୁ ଘଣ୍ଟାଏ ନ ଦେଖିଲେ ତମେ ପାଗଳି ହେଇଯାଉଥିଲ, ସେ ଆର୍ଯ୍ୟ ଉପରକୁ ହାତ ଉଠେଇ ଆଜି ମାରିପାରିଲ? ଆରେ କଣ ହେଇଛି? ଯେମିତି ଅଚିହ୍ନା ଅଜଣା ଭଳି ବ୍ୟବହାର କରୁଛ।
ହଁ, ମୁଁ ତମକୁ ଚିହ୍ନି କି ଜାଣିନା, ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ନାଇଁ ସରିତା, ନାଇଁ, ତମେ ଏମିତି କହିପାରିବନି। ତା ଛଡା ମୋ ସମ୍ପର୍କକୁ ତମେ ଫାଙ୍କି ଦେଇପାରିବନି ସରିତା। ତମେ ମୋ ସମ୍ପର୍କକୁ ଫାଙ୍କି ଦେଇପାରିବନି।
ବହୁତ ଥର କହୁଛି, ବହୁତ ଥର। ତମେ ଶୁଣ, ସେ ସମ୍ପର୍କ ଥିଲା ମିଛ, ଆମ ଭଲ ପାଇବା ଥିଲା ଗୋଟେ ସଉକ, ଯୋଉଟାକି ଅବିବାହିତ ପୁଅ ମାନେ ତାଙ୍କ ଜୀବନରେ ଏମିତି ଗୋଟେ ଭୁଲ କରିବା ଏଇଟା ହଉଛି ଗୋଟେ ସ୍ୱାଭାବିକ।
ତାହେଲେ ଦୀର୍ଘ 10 ବର୍ଷ ଧରି ତମ ସହିତ ମୋର ଯୋଉ ଅବୈଧ ସମ୍ପର୍କ।
ମିଛ, ଛଳନା, ପ୍ରତାରଣା।
ନାଇଁ ସରିତା, ନାଇଁ, ତମେ ଏମିତି କହନା ସରିତା। ଆରେ ତମେ ଥରେ ତମ ଥର ହଜିଲା ଅତୀତକୁ ଫେରିଆସ। ଏଇ ଦେଖ, ତମ ଆଗରେ ଠିଆ ହେଇଛି ତମ ସ୍ୱପ୍ନର ନାୟକ ଆର୍ଯ୍ୟ। ଆରେ ତମେ ସେଦିନ ଆଷାଢ଼ର ରିମଝିମ ବର୍ଷାରେ ଭିଜି ଭିଜି ଗାଉଥିଲ ନା ପ୍ରେମ ପ୍ରଣୟର ଗୀତ? ଆରେ କେମିତି ସରିତା, କେମିତି ସେ ସବୁ ତମେ ଭୁଲିଗଲ?
ବହୁତ କର, ବହୁତ ଥର କହୁଛି, ଶୁଣ, ଏଇଟା ହଉଛି ଆମ ଘର। ପାଗଳ ଭଳି ପ୍ରଳାପ ନ କରି ଚୁପଚାପ ଚାଲିଯାଅ। ଆରେ ଅତୀତକୁ ମନେ ରଖନ୍ତି ସେଇମାନେ ଯୋଉମାନେ ହଉଛନ୍ତି ଗୋଟେ ଗୋଟେ ପାଗଳ। ଆଉ ଏଠି ପାଗଳ ଭଳି ପ୍ରଳାପ ନ କରି ଯେତେ ଶୀଘ୍ର ପାରୁଛ ଚାଲିଯାଅ, ଆଉ ତା ନହେଲେ
ଗାଁ ଲୋକକୁ ଡାକି ମାରିବା ପୂର୍ବରୁ ଏଇ ନିଅ, ଆରେ ନିଅ, ତମ ନିଜ ହାତରେ ଏ ପିସ୍ତଲରେ ମତେ ଗୁଳି କରିଦିଅ। ଆରେ ନିର୍ବିକାରରେ ପତେଇ ଦଉଛି ଛାତି, ଆଉ ମୋ ଶବର ପଟୁଆରେ ଦେଖି ବିଭୋର ହେଇ ହସୁଥିବ। ଆଉ ଛଳନା ପ୍ରବଚନାର ମହାସାଗର ଭିତରେ ତମେ ତମ ପ୍ରେମକୁ ସମାଧି ଦେଇଦିଅ, ସମାଧି।
ଏଇଟା ହଉଛି ଆମ ଘର। ପାଗଳ ଭଳି ପ୍ରଳାପ କରି ଯେତେ ଶୀଘ୍ର ପାରୁଛ ରାସ୍ତାକୁ ଚାଲିଯାଅ। ଆଉ ସେଠି ଅନେକ ପାଗଳ ବୁଲୁଥିବେ, ସେଇମାନଙ୍କୁ ତମେ ପ୍ରଳାପ କରିବ, ପ୍ରଳାପ।
ହଁ ହଁ, ମୁଁ ଗୋଟେ ପାଗଳ, ମୁଁ ଗୋଟେ ପାଗଳ। ବାহ ବାହ ବାରେ ନାରୀ, ତୋର କେତେ ରୂପ, କେତେ କାହାଣୀ। ଆରେ ସେଦିନ ଗୌରୀ ତାର କେଦାରକୁ ପାଗଳ କହିଥିଲା, ମେଲା କଥା ମଜନୁକୁ ପାଗଳ କହିଥିଲା। ଆରେ ମୁଁ ଠିକ ଆଜି ଜାଣିପାରୁଛି, ସେଦିନ ମହାମନୀଷୀ ମାନେ କହିଥିଲେ, ନାରୀ ନିଆଁ ନରେଶ, ଏମାନଙ୍କୁ ନାହିଁ ବିଶ୍ୱାସ। ତୁମକୁ ବିଶ୍ୱାସ କରି ମୁଁ ଆଜି ହାରି ଯାଇଛି, ତମକୁ ବିଶ୍ୱାସ କରି ମୁଁ ଆଜି ହାରି ଯାଇଛି। ତଥାପି ମୁଁ ବଞ୍ଚିବି, ବଞ୍ଚିବି ଆଉ ସରିତା, ବଞ୍ଚିବି। ଗୋଟେ ଯନ୍ତ୍ରଣା ଜର୍ଜରିତ ମଣିଷଟା ହିଁ ବଞ୍ଚିବି ଏଇ କଳଙ୍କିତ ପୃଥିବୀରେ।
ଆର୍ଯ୍ୟ।
ନାଇଁ ସରିତା, ନାଇଁ ନାଇଁ ସରିତା, ତମ ଆର୍ଯ୍ୟ ଆଜି ମରିଗଲା, ଆଉ ତମ ଆଗରେ ଆର୍ଯ୍ୟ ଯୋଉ ଠିଆ ହେଇଛି, ସିଏ ହଉଛି ଗୋଟେ ଯନ୍ତ୍ରଣା ଜର୍ଜରିତ ଆର୍ଯ୍ୟର ପ୍ରେତ। ବାବାରେ ନାରୀ, ତୋରି ପାଇଁ ସେଦିନ ଧ୍ୱଂସ ହେଇଥିଲା ସୁନାର ଲଙ୍କା, ଆଉ ତୋରି ପାଇଁ କୁରୁ ପାଣ୍ଡବ ଭିତରେ ବହି ଯାଇଥିଲା ରକ୍ତର ଫୁଲକୁ। ଆଉ ତୋତେ ଆଜି ହଜାରେ ନମସ୍କାର।
ଏଇ ତ ହଉଛି ଦୁଇଟି ହୃଦୟର ଭଲ ପାଇବା। କିନ୍ତୁ ସେଦିନ ଏଇ ଦୁଇଟି ହୃଦୟର ଭଲ ପାଇବା ମଧ୍ୟରେ ଛଳନା ନଥିଲା କି ପ୍ରତାରଣାର ସ୍ୱର ଉଠି ନଥିଲା। କିନ୍ତୁ ଆଜି କାହିଁକି ଏଇ ଦୁଇଟି ପବିତ୍ର ହୃଦୟ ଆଜି ଅଲଗା ହେଇଯାଇଛନ୍ତି, ଅଲଗା ହେଇଯାଇଛନ୍ତି? ନା, ମତେ ତାଙ୍କ ଭିତରେ ସତ୍ୟ ଖୋଜି ବାହାର କରିବାକୁ ପଡିବ, ନିଶ୍ଚୟ ସତ୍ୟ ଖୋଜି ବାହାର କରିବାକୁ ପଡିବ, ନିଶ୍ଚୟ। କିନ୍ତୁ ସମୟ ଆସିବ, ସବୁ ଓଲଟିକି ଓଲଟ ପାଲଟ କରିଦେଇଥିବ। ଯାଉଛି, ଆସୁଛି, ଆସୁଛି, ମୁଁ ଆସୁଛି, ଦେଖା ହବ ପରବର୍ତ୍ତୀ ସିଚୁଏସନରେ, ଆସୁଛି।
ଦେଖିପାରିବିନି କେହି, ଦେଖୁଥିବି ଏକା ମୁହିଁ। ସବୁଦିନ ସବୁ ରାତିରେ ତୋତେ ଲୁଚେଇ ଦେବି ମୋ ଛାତିରେ। ତୋତେ ଲୁଚେଇ ଦେବି ମୋ ଛାତିରେ। ତୋତେ ଲୁଚେଇ ଦେବି ମୋ ଛାତିରେ।